ଖଣି ଅଞ୍ଚଳବାସୀଙ୍କ ଦାବି ବଡ଼ବିଲ ବାଂଶପାଣି ରେଳପଥ। ନମସ୍କାର ବନ୍ଧୁମାନେ, ଉପାନ୍ତ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଝାଡ଼ଖଣ୍ଡ ରାଜ୍ୟ ସୀମାନ୍ତରେ ଅବସ୍ଥିତ ଖଣି ସହର ବଡ଼ବିଲ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ବଡ଼ବିଲ ବାଂଶପାଣି ରେଳପଥ ସଂଯୋଗ। ଉଚ୍ଚମାନର ଖଣିଜ ସମ୍ପଦ ପାଇଁ ଯୋଡ଼ା ବଡ଼ବିଲ ଅଞ୍ଚଳ କେବଳ ଭାରତବର୍ଷରେ ନୁହେଁ, ବିଶ୍ୱ ଦରବାରରେ ମଧ୍ୟ ପରିଚିତ। ଯୋଡ଼ା ବଡ଼ବିଲ ଅଞ୍ଚଳରୁ ରେଳପଥ ଯୋଗେ ପ୍ରତିଦିନ ହଜାର ହଜାର ମେଟ୍ରିକ୍ ଟନ୍ ଲୁହାପଥର ଦେଶ ବିଦେଶକୁ ରପ୍ତାନି ହେଉଛି। ଖଣିଜ ପରିବହନ ନିମନ୍ତେ ଯେଉଁଠି ଆବଶ୍ୟକ, ସେଠାରେ ରେଳପଥ ସଂଯୋଗ କରାଯାଉଛି। ତେବେ ଖଣି ପ୍ରବଣ ବଡ଼ବିଲ ଅଞ୍ଚଳବାସୀଙ୍କୁ ରେଳ ସେବା ଯୋଗାଇ ଦେବା କଥା ପଡ଼ିଲେ କେନ୍ଦ୍ର ସରକାର ହୁଅନ୍ତୁ ବା ରେଳ ବିଭାଗ, ଅଞ୍ଚଳବାସୀଙ୍କ ପ୍ରତି ବୈମାତୃକ ଭାବ ସ୍ପଷ୍ଟ ବାରି ହୁଏ। ବଡ଼ବିଲ ଅଞ୍ଚଳରେ ଥିବା ବିଭିନ୍ନ ସଂଗଠନ ପକ୍ଷରୁ ଦୀର୍ଘ ଦିନର ଦାବି ଓ ଆନ୍ଦୋଳନ ପରେ 2017-18 ମସିହା ରେଳ ବଜେଟରେ ବଡ଼ବିଲରୁ ବାଂଶପାଣି ପର୍ଯ୍ୟନ୍ତ ରେଳପଥ ସଂଯୋଗକୁ ମଞ୍ଜୁରୀ ମିଳିଛି। ତେବେ ମଞ୍ଜୁରୀ ମିଳିବାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ରେଳ ବିଭାଗ ଓ ସରକାରଙ୍କ ଅବହେଳା ଯୋଗୁଁ ଆଜି ମଧ୍ୟ ଉକ୍ତ ପ୍ରକଳ୍ପଟି ନାଲିଫିତା ତଳେ ପଡ଼ି ରହିଥିବା କୁହାଯାଉଛି। ତେବେ ବଡ଼ବିଲରୁ ବାଂଶପାଣି ପର୍ଯ୍ୟନ୍ତ 17 କିଲୋମିଟର ରେଳପଥ ସଂଯୋଗ ହୋଇପାରୁନଥିବାରୁ ବଡ଼ବିଲରୁ ପୁରୀ ଚଳାଚଳ କରୁଥିବା ଇଣ୍ଟରସିଟି ଏକ୍ସପ୍ରେସକୁ ଝାଡ଼ଖଣ୍ଡ ପ୍ରଦେଶ ହୋଇ 60 କିଲୋମିଟର ଦୂର ଅତିକ୍ରମ କରି ଯିବାକୁ ପଡ଼ୁଛି। ତେବେ ଯୋଡ଼ା ବଡ଼ବିଲ ଅଞ୍ଚଳରୁ ସବୁଠାରୁ ଅଧିକ ରାଜସ୍ୱ ପାଉଥିବା ରେଳ ବିଭାଗ ସେଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି।